मैं तो यही कहूँगा, ଜୟ ଓଡ଼ିଶା, ଜୟ ଜଗନ୍ନାଥ।
ରାହୁଲଙ୍କ ଉଦ୍ଧାରରେ ସାମିଲ ପ୍ରତିଟି ବ୍ୟକ୍ତି ଏବଂ ସମସ୍ତ ବିଭାଗକୁ ଧନ୍ୟବାଦ ଦେଇଛନ୍ତି ଜିଲ୍ଲାପାଳ। ଓଡ଼ିଶାର ଅବଦାନକୁ ବେଶ୍ ପ୍ରଶଂସା ବି କରିଛନ୍ତି। ରାହୁଲଙ୍କୁ ଗାତରୁ ବାହାର କରିଥିବା ଏନ୍ଡିଆର୍ଏଫ୍ର ଯବାନ ବି ହେଉଛନ୍ତି ଓଡ଼ିଶାର। ଦୀର୍ଘ 105 ଘଣ୍ଟାର ମାରାଥନ ଅପରେସନ ପରେ ନୂଆ ଜୀବନ ପାଇଛି ରାହୁଲ। କେବଳ ଏହି ଘଟଣା ନୁହେଁ, ପୂର୍ବରୁ ଓଡ଼ିଶା ସହ ରାହୁଲର ରହିଛି ଏକ ଅପୂର୍ବ ସଂଯୋଗ। ତେବେ ଚାଲନ୍ତୁ ଜାଣିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟରେ।
बहुत सारे इतने इतने विभाग हैं कि हम उनका नाम नहीं गिना सकते, पर सभी ने जो प्रत्यक्ष और अप्रत्यक्ष रूप से इस पूरे अभियान को सफल बनाने में हमारा साथ दिया, हम उन सभी को धन्यवाद ज्ञापित करना चाहेंगे।
सर, उड़ीसा का एनडीआरएफ टीम इसमें शामिल थे, उड़ीसा का क्या रोल रहा सर?
मैं तो यही कहूँगा, ଜୟ ଓଡ଼ିଶା, ଜୟ ଜଗନ୍ନାଥ। उसके चेहरे में खुशी के भाव थे, उसको लगा कि अंधेरे के बीच में उजाले की किरण उसने देखी है, लोगों को देखा, उसकी खुशी वो जब लौट के आएगा तो अपने चेहरे से, एक्सप्रेशन से वो शेयर कर पाएगा।
ଦେଶର ସବୁଠୁ ବଡ଼ ଅପରେସନ ଥିଲା ରାହୁଲର ଉଦ୍ଧାର କାର୍ଯ୍ୟ। ରାହୁଲ ଉଦ୍ଧାର ପରେ ପୁରା ପରିବାରରେ ଖୁସି କହିଲେ ନ ସରେ। କିନ୍ତୁ ଉଦ୍ଧାର ପଛରେ ରହିଛି ଏକ ସଂଯୋଗ। କିଛି ବର୍ଷ ତଳେ ରାହୁଲ ବାପା ମାଙ୍କ ସହ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଆସିଥିଲେ। ସେତେବେଳେ ରାହୁଲର ବୟସ ଥିଲା 5 ବର୍ଷ। ବୁଲିବା ବେଳେ ବାପା ମା ହାତରୁ ଖସି ନିଖୋଜ ହୋଇଯାଇଥିଲା ରାହୁଲ। ବାପା ମା ବହୁତ ଖୋଜାଖୋଜି ପରେ ବି ରାହୁଲକୁ ପାଇନଥିଲେ। ଜଗନ୍ନାଥଙ୍କ ନିକଟରେ ଅନେକ ଗୁହାରି କରିଥିଲେ। ଶେଷରେ ଜଗନ୍ନାଥ ମନ୍ଦିର ଭିତରୁ ପୁଅକୁ ପାଇଥିଲେ ବାପା ମା। ଠିକ୍ ସେହିପରି ମଙ୍ଗଳବାର ଥିଲା ଜଗନ୍ନାଥଙ୍କ ସ୍ନାନ ଯାତ୍ରା। ସ୍ନାନ ବେଦୀରୁ ଜଗନ୍ନାଥଙ୍କୁ 108 ଗରା ଜଳରେ ସ୍ନାନ କରାଯିବା ପରେ ଜ୍ୱରରେ ପୀଡ଼ିତ ହେବେ ଜଗତର ନାଥ। ଠିକ୍ ସେହିପରି ପାଖାପାଖି 108 ଘଣ୍ଟା ପାଣି ଭିତରେ ରହି ରାହୁଲ ବ୍ୟାକ୍ଟେରିଆଙ୍କ ସଂକ୍ରମଣରେ ଜ୍ୱରରେ ପୀଡ଼ିତ। ତେଣୁ ଏଭଳି ଏକ ସଂଯୋଗରେ ରାହୁଲର ଜୀବନଦାନ ପରିବାର ପାଇଁ ଖୁସି ଆଣିଥିବା ବେଳେ ନିଜ ପୁଅକୁ ଭଗବାନଙ୍କ ଅନନ୍ୟ ଅବଦାନ ବୋଲି କହିଛନ୍ତି ରାହୁଲଙ୍କ ବାପା।
बस सर, वही संजोग तो हम मिला रहे हैं, उसी को तो मिला रहे हैं, क्योंकि हमारा जो बेटा है 5 दिन से पानी में खड़ा होकर, जो कीचड़ में खड़े हुए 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 उसका पैर पूरा वो हो गया, इन्फेक्शन आ गया है। तो भाई ये तो सच की बात है कि कल पानी का वो दिन था भगवान जगन्नाथ का, और मेरा बेटा भी उसी के दिन मतलब वो भी वापस मेरे पास आ गया। तो मैं तो बिल्कुल भगवान जगन्नाथ का आभारी रहूँगा ही।
राहुल खाना खा के खेलने आया और उसने यह गेट बंद कर दिया।
अच्छा, वो वाला गेट। हाँ।
हाँ, मैं उसने गेट को बंद कर दिया इधर और ये गड्ढा ढका हुआ था लकड़ी वगैरह से। राहुल उसे शायद झांकने की कोशिश किया और वो उसमें फंस गया।
ଏବେ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଛି ଛତିଶଗଡ଼ ପିରହିଡ଼ ଗାଁ। 10 ବର୍ଷର ବାଳକ ରାହୁଲ ସାହୁ 5 ଦିନର ସଂଘର୍ଷ ପରେ ଦେଖିଛି ନୂଆ ଦୁନିଆ। 80 ଫୁଟ ଗାତରୁ ମଙ୍ଗଳବାର ରାତି ପ୍ରାୟ 12ଟାରେ ଉଦ୍ଧାର ପରେ ରାହୁଲଙ୍କୁ ବିଳାସପୁର ଅପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଦଳ ତା ଉପରେ ନଜର ରଖିଛନ୍ତି। ବ୍ୟାକ୍ଟେରିଆ ସଂକ୍ରମଣ କାରଣରୁ ରାହୁଲଙ୍କୁ ଜ୍ୱର ହୋଇଥିବା ଡାକ୍ତର କହିଛନ୍ତି। ଉଦ୍ଧାର କାମରେ ଦିନରାତି ଏକ କରିଦେଇଥିଲେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା ଓ ଅଗ୍ନି ବିଭାଗ ଏବଂ ସ୍ୱତନ୍ତ୍ର ଡାକ୍ତରୀ ଦଳ ସହ ଜିଲ୍ଲା ପ୍ରଶାସନ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଫଳ ହୋଇଛି ଅପରେସନ ଜିନ୍ଦଗି। ରାହୁଲ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ, ଏହା ଆମର କାମନା। Bureau report, Prameya news 7.com।